ଅମ୍ବାନୀ ପରିବାରରେ ଖୁସିର ମାହୋଲ। ଘରକୁ ଆସିଲା ଲକ୍ଷ୍ମୀପ୍ରତିମା। ଆଉ ପୁଣି ଥରେ ଜେଜେ ହୋଇଛନ୍ତି ମୁକେଶ ଅମ୍ବାନୀ। ଦେଶର ସବୁଠାରୁ ବଡ଼ ବ୍ୟବସାୟୀ ମୁକେଶ ଏବଂ ନୀତା ଅମ୍ବାନୀ। ଆଉ ବର୍ତ୍ତମାନ ମୁକେଶ ଅମ୍ବାନୀଙ୍କ ବଡ଼ ପୁଅ ଆକାଶ ଓ ବୋହୂ ଶ୍ଲୋକା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଅମ୍ବାନୀ ପରିବାରରେ ସାମିଲ ହୋଇଛନ୍ତି ଆଉ ଜଣେ ସଦସ୍ୟ। ତେବେ ଗତକାଲି ମୁକେଶ ଅମ୍ବାନୀଙ୍କ ବଡ଼ ବୋହୂ ଶ୍ଲୋକା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। କୁନି ଅତିଥିକୁ ସ୍ୱାଗତ କରିବା ପାଇଁ ଅମ୍ବାନୀ ପରିବାର ବହୁତ ଖୁସି ଅଛନ୍ତି। କହିବାକୁ ଗଲେ ଶ୍ଲୋକା ଏବଂ ଆକାଶ ପ୍ରଥମ ଥର ପାଇଁ 2020 ଡିସେମ୍ବର 10ରେ ପିତାମାତା ହୋଇଥିଲେ। ଆଉ ଅମ୍ବାନୀ ପରିବାର ନିଜ ପୁଅକୁ ସ୍ୱାଗତ କରିଥିଲେ। ଦୁହିଁଙ୍କ ପୁଅର ନାମ ପ୍ରୀତି ଆକାଶ ଅମ୍ବାନୀ। ଆଉ ଏବେ ଏହି ପରିବାରର ପ୍ରୀତି ଆକାଶ ଅମ୍ବାନୀ ତାଙ୍କ ସାନ ଭଉଣୀ ପାଇଛନ୍ତି। ଆଉ ଅମ୍ବାନୀ ପରିବାରରେ ନୂଆ ମେମ୍ବରକୁ ପାଇ ଏବେ ବେଶ ଧୁମଧାମରେ ସେଲିବ୍ରେଟ୍ କରିବାକୁ ଆଗେଇଛନ୍ତି ପୁରା ଅମ୍ବାନୀ ପରିବାର। ରିପୋର୍ଟ, ପ୍ରତିଦିନ ଟିଭି।